ଝିଅ ନେଲ।
ଶୋଇପଡ଼ିଲାଣି। ଦୁର୍ଜୟ ଭାଇଙ୍କ ଭିଡ଼ିଓ କୁହା ଲାଗିଥିଲେ, ଦୁର୍ଜୟର ଭିଡ଼ିଓ କୁହା ହେଲା।
ମତେ ଟିକେ ସାଇଡ୍ ଦଉନୁ, ଦେଖିବି।
ହଁ, ଘରେ ଆଇଲି ବାନ୍ଧିଲିନି।
କାଲି ଆଇଥିଲି ଖାଇବାକୁ, ଆଉ ଆସିଲିନି କଣ ପାଇଁ?
ହାପି କୁହା ହେଲା, ହାପି ଲାଗିଲା, ହାପି।
ହାପି।
ମୁଁ ଆଉ ଆସିନି ଆଉ।
ଯିବ ତ?
ଓଇ, କାନ୍ଦୁଛୁ କଣ?
ଝାଳ ବୋହୁ, ପେଟଟା ଖାଲି କରିବୁନି।
କପଡ଼ା ନାହିଁ ଏପଟେ ସବୁ।
ପତଳିଆ କପଡ଼ାଟେ ପେଟରେ ପକେଇବୁ। କୋଉଠି ଅଛି କହୁନ, ଆଣିଦେବି।
ଯିବା।
ଭାଇ
ଖାଲି କହୁନୁ।
ନମସ୍କାର, ଆମେ ତ ବର୍ଷା ଦିହରକୁ ଆସିଛୁ ଆଉ ଝିଅକୁ ଦେଖିଲୁଣି, ଆଉ କ'ଣ କହିବୁ? ଯାଉ ଯିବୁ ତ, ବାହାରିଲୁଣି ଯିବାକୁ। ମନ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣି ସାହି। ଆପଣମାନେ ତ ଆଗରୁ ଜାଣିଥିଲେ ଯେ କି ହାପି ଭାଇ ଆଉ ବର୍ଷାକୁ ଜାଣିଥିଲେ ଆପଣ ଭଲ ଭାବେ, ଓଡ଼ିଶାର ଅତି ଫେମସ୍ ପରିଚିତ। ଆଉ ତାଙ୍କ ଝିଅର କାଲି ଜନ୍ମଦିନ ପାଳନ ହେଉଥିଲା। ସମସ୍ତ ଲୁଣିସାହି ଯାତ୍ରା ତରଙ୍ଗ କଳାକାର ଆମେ ଏଠି ଉପସ୍ଥିତ ରହି ନାଟକ ପରିବେଷଣ କରୁଥିଲୁ, ଲବକୁଶ ମାନସିକ ପ୍ରୋଗ୍ରାମ। ଆଉ ନାଁଟା ତ ମୁଁ ଜାଣିନି, ନାଁଟା କ'ଣ ଦିଆହେଇଛି ଟି? ହାପି ବର୍ଷା ନାଁ ତ ଯେମିତି ଜାଣିଛନ୍ତି, ତାଙ୍କ ଝିଅ ନାଁ ବି ଦିଆହେଇଛି ଲକ୍ଷ୍ମୀପ୍ରିୟା। ନିଶ୍ଚୟ ଲକ୍ଷ୍ମୀପ୍ରିୟା ପାଇଁ ସମସ୍ତ ଓଡ଼ିଶା ଦର୍ଶକମାନେ ମଙ୍ଗଳ କାମନା କରନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଆଉ ମୋର ଏତିକି ପ୍ରାର୍ଥନା ଓଡ଼ିଶା ଅଗଣିତ ଦର୍ଶକଙ୍କ ପାଖରେ।
କୁହ, ବସ ବସ ବସ।
ତ ବର୍ଷାଙ୍କର ଘର ଦେଖନ୍ତୁ, ସେପଟେ ତାଙ୍କର ଘର ବି ଅଛି, ଏପଟେ ବି ଘର କରିଛନ୍ତି ଏବେ, ଏପଟେ ଘର ହେବ। ଆଉ ନିଶ୍ଚୟ ଦେଖନ୍ତୁ। ପେଟ ଗରମ। ହୁଁ। ନମସ୍କାର, ଜୟ ଜଗନ୍ନାଥ। ମୋ ପଡ଼ୁତନ ପ୍ରିୟ ଭାଇ ମନୋଜ, ଆପଣ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଆମେ ତ ହାପି ବର୍ଷା ତାଙ୍କର ଝିଅଟେ ହେଇଛି, ଆପଣମାନେ ଜାଣିଥିବେ। ଆଉ ପ୍ରୋଗ୍ରାମ୍ ତାଙ୍କର ହେଉଥିଲା ଲବକୁଶ ମାନସିକ ପ୍ରୋଗ୍ରାମ୍। ଆଉ ତାଙ୍କ ଝିଅ ନାଁ ବି ଲକ୍ଷ୍ମୀପ୍ରିୟା ଦିଆହେଇଛି। ନିଶ୍ଚୟ ଆପଣମାନେ ଦେଖିବେ, ମୁଁ ବି କହିଛି ଆଉ ଫଟୋ ବି ଦେବି। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ରହୁ। ଆଉ ତ ନାଟକ ସରିଗଲାଣି, ଆଜି ଅଛି କେଉଁଠି ପ୍ରୋଗ୍ରାମଟି? ଆଜି ବି ପ୍ରୋଗ୍ରାମ୍ ଅଛି। ଆଉ ଆପଣମାନେ ତ ବହୁତ ଦିନ ଧରି ଖୋଜୁଥିଲେ ବର୍ଷାଙ୍କ ଫଟୋ ଦେଖିବା ପାଇଁ, କେମିତି ଦେଖିଲେ ବହୁତ ଭଲ ଲାଗିଲା। ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ,
ଚା ଆସିଗଲା ବର୍ଷାଙ୍କ ଘରୁ।
ଚା।
ଗରମ ଗରମ ଚା।
ଆଉ ଆମେ ତିନି ଜଣ ବର୍ତ୍ତମାନ ଆସିକି ଏଠି ଅଛୁ। ଦେଖନ୍ତୁ, ଚା ପିଆ ଚାଲି ପିଆ ହେବ।
ଦେଇକି ଆଉଛି।
ଆପଣମାନେ ବି ନିଅନ୍ତୁ। ଶୁଭ ସକାଳେ ଚାହା ଟିକେ ମାହୁଲ କରିଦିଅନ୍ତୁ।
ଇଏ ଆଗ ପଳେଇ।
ମଣ୍ଟୁ ଭାଇ ଆମର କି ବର୍ତ୍ତମାନ ହାପିଙ୍କର ଭଲ ଶିଷ୍ୟ ଜଣେ, ଆଉ ପ୍ୟାଡ଼ରେ ପୁରା ମାହୁଲ କରୁଛନ୍ତି ବର୍ତ୍ତମାନ ମଣ୍ଟୁ ଭାଇ। ଆଉ ଆଜି ଯେଉଁ ହାପିଙ୍କ ଝିଅର ଗେଲି, ଆମର ଗେଲି ଲକ୍ଷ୍ମୀପ୍ରିୟା, ତାଙ୍କର ଯାତ୍ରାରେ କେମିତି କ'ଣ ମାହୁଲ ହେଲା ଟିକେ କହିଲ।
ମାହୋଲ ତ ଭଲ ଥିଲା, ଲୋକ ବି ବହୁତ ହେଇଥିଲେ।
ହଁ, ପ୍ରବଳ।
ଆଉ ପ୍ରବଳ ଲୋକ ହେଇଥିଲେ, ନାଚ ବି ଭଲ ହେଲା, ଆଉ ଚାଲିଛି ଏମିତି ସବୁ।
ଆମେ ଯେଉଁ ହାପିଙ୍କର ତାଙ୍କ ଝିଅର ପ୍ରୋଗ୍ରାମ ଆସିছে, ତ କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛି। ଗୋଟେ ଗୁରୁଙ୍କ ନାଚ ହଉଛି ନା, ଖୁସି ରହିବନି?
ନିଶ୍ଚୟ।
ଓଭିୟସଲି ଖୁସି ରହିବି।
Thank you. ସଡ଼ୁ କିଛି, ତମେ କେତେ ଖୁସି?
ମୁଁ ତ ପ୍ରବଳ ଖୁସି।
ହଁ?
ରାତି ଆଗ ପ୍ରବଳ ଖୁସି ଏପର୍ଯ୍ୟନ୍ତ।
ଗୌରା, ତୁ କେତେ ଖୁସି ଆମର?
ବହୁତ ଖୁସି।
ସମସ୍ତେ ବହୁତ ଖୁସି।
ବହୁତ ଖୁସି।
ଆଉ ଦୁଃଖର ମାହୋଲ ବି ନାହିଁ, ଖୁସିରେ ଖୁସିରେ ପୁରା ଚାଲିଛି।
ଦୁଃଖର ମାହୋଲ।
ଆଉ ରଜଠୁ ଦେଖିବା ପିଲା ଆମର କହିଲେ ତ ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ କହୁଛନ୍ତି। ରଜଠୁ ଦେଖିବା। ଆଉ କଳାକାରମାନେ ଏଥିରୁ ଆମର କିଛି ଯାଉଛନ୍ତି ହେରି, ରଜଠୁ ବାହାରି ପଡ଼ିବେ, କାହିଁକିନା ଖୁସିଟା ହେଇଠି ଅଛି। ଆଉ ସେ ଖୁସିଟା ଆପଣମାନେ ନିଶ୍ଚୟ ଜାଣିପାରିବେ ଆଗକୁ ଭିଡ଼ିଓରେ। ଆଉ ରଜଠୁ ପିଲାମାନେ ଆମର କେତେ ବାହାରିକି ଯାଉଛନ୍ତି ହେରି। ହାଏ।
ଇଏ ଆମର ମନୋଜ ସାର୍, ଦେଖନ୍ତୁ।
ହଁ, ମନୋଜ ସାର୍ ବାହାରି ଗଲେଣି ବର୍ତ୍ତମାନ।
ସାର୍, ଆଜି ଯେଉଁ ବର୍ଷାଙ୍କର ନାଚ ହେଉଥିଲା, କେମିତି କ'ଣ ଲାଗିଲା?
ଓ, ନାଚ ବହୁତ ବଢ଼ିଆ ହେଇଥିଲା। ଦର୍ଶକ ବି ବହୁତ ଫଳ ଏତେ କମ୍ ଥିଲେ ବି ଭଲ ହେଇଛି, ଯାହା ଯାହା ହେଲା ହେଲା। ଆଉ କଳାକାରମାନଙ୍କର ବହୁ ମନ ଉତ୍ସାହିତ। କାଲି ସନ୍ଧ୍ୟାବେଳୁ ହବା ହବା ହବାନି କହିକି ଗୋଟେ ଚାଲିଲା। ଦର୍ଶକମାନେ ଗଲେ ଗଲେ ଯେ କୁଆଡ଼େ ଆଇଲେନି ପତା ନାହିଁ।